ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ ଅଫିସନେ ଝୁଲୁଛେ ତାଲା। ବିତିଗଲା 8 ବଛର, କେବେ ଖୋଲବା ସେ ଆସନେ ଅଞ୍ଚଳବାସୀ। ଡୁଙ୍ଗୁରିପାଲି, ବେହେରାମାଲ, ବାଟବାହାଲି, ଚେରୁପାଲି, ସୁଖା ଆର୍ଆଇ ସାର୍କିଲକେ ନେଇକରି ଗୋଟେ ଅତିରିକ୍ତ ତହସିଲ କାର୍ଯ୍ୟାଳୟ ଡୁଙ୍ଗୁରିପାଲି ଠାନେ 2003ନେ ଡାକବଙ୍ଗଲା ପାଖେ ଖୋଲା ଯାଇଥିଲା। ରାମପୁର ତହସିଲଦାର ଇଠାନକେ ସପ୍ତାହ 2 ଦିନ କାମ କରବାକେ ଆସିଥିଲେ। ତାଙ୍କର ସାଙ୍ଗେ ସହଯୋଗ କରବାକେ ଦୁଇ ଜଣ କିରାଣୀ ଆର୍ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସହଯୋଗ କରବାକେ ସାଙ୍ଗେ ଆସୁଥିଲେ। ହେଲେ ଗଲା 2016ନେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ଡୁଙ୍ଗୁରିପାଲି ଅଞ୍ଚଳରୁ ରାଜସ୍ୱ ଆକାରନେ ବିଭିନ୍ନ ମେଟେସନ୍ କେସ୍, ଜମିଜମା ମକଦ୍ଦମାନେ ଅଧିକ ଥିଲାବେଲେ ଇ ଅଞ୍ଚଳ ପ୍ରତି ପ୍ରଶାସନ ଆର୍ ସରକାରଙ୍କର ବୈମାତୃକ ମନୋଭାବ ବୋଲି ଆଲୋଚନା ହେଉଛେ। ଜନସାଧାରଣ ମହଲନେ ଇଟା ନେଇକରି ସ୍ଥାନୀୟ ଚାଷୀ ନେତା କାଣା କହୁଛନ୍, ଆସୁନ୍ ଶୁଣମା।
ମୋ ନାଁ ବିପ୍ରଚରଣ ସାହୁ, ଡୁଙ୍ଗୁରିପାଲିର ଜଣେ ଚାଷୀ ଏବଂ କୃଷକ ସଂଗଠନର ମୁଁ ସଭାପତି ଅଛି।
କିନ୍ତୁ କାଣା?
ଏଇଟା ବହୁତ ଦିନ ବନ୍ଦ ହେଇଛି। ଆଶ୍ଚର୍ଯ୍ୟର କଥା, ଡୁଙ୍ଗୁରିପାଲି ଅଞ୍ଚଳବାସୀ ଆମେ ସ୍ଥାଣୁ, ଆମେ କାପୁରୁଷ। କାହାକେ ଦୋଷ ଦେମା? ପ୍ରଶାସନିକ ଚକ୍ରାନ୍ତ ଏବଂ ରାଜନୈତିକ ଷଡ଼ଯନ୍ତ୍ର ତାର ମୁଖ୍ୟ କାରଣ। ଏଇଟା ନିଶ୍ଚିତ ଭାବେ ଏ ଅଞ୍ଚଳର ଜନସାଧାରଣଙ୍କ ଲାଗି ଆମେ ଗୋଟେ କୋର୍ କମିଟି ଗଠନ କରିକିରି ଆମେ ଆନ୍ଦୋଳନକେ ଅଗ୍ରାଧିକାର ଦେମୁ ଏବଂ ଆନ୍ଦୋଳନ ମାଧ୍ୟମରେ ଏଇଟା ସମାଧାନ ହେବ। ଆଉ ଆଶ୍ଚର୍ଯ୍ୟର କଥା, ଦୀର୍ଘ 10-11 ବର୍ଷ ଗୋଟେ ଅତିରିକ୍ତ ତହସିଲଦାର ଥାଇକିରି ସବୁ କାମ ହେଉଥିଲା, ଏବେ ବନ୍ଦ ହେଇଯିବାଟା ଏଇଟା ଗୋଟେ ପରିତାପର କଥା। ଏବଂ ଆଗାମୀ ଦିନେ ସରକାର ଯଦି ନାଇଁ କରିବେ ଇନ ତହସିଲ, ପାରମାନେଣ୍ଟ ତହସିଲ କାଁ ଥିଲେ ବି ବୋଇଲେ ଆମର୍ 5ଟା ଆର୍ଆଇ ସାର୍କିଲ୍ର ରାଜସ୍ୱ ଏବଂ ଜମିଜମା ବିକ୍ରି ଖରିଦି ଇନ ବେଶୀ, ରାଜସ୍ୱ ବି ସରକାର ବେଶୀ ପାଉଛନ୍ତି। ଏବଂ ଇନୁ ହିସାବ କଲେ ଯାହା ସମାଜରେ କାଲି ବାହାରିଥିଲା ଯେ ପରିତାପର କଥା ଯେ 35 କିଲୋମିଟର ପଡ଼ିଯାଉଛେ ଇଚ୍ଛାପୁର, ମାନେ ଆମର୍ କଲ୍ଲାଜୁରି ଆଉ ଆମର୍ ଉପାନ୍ତ ଅଞ୍ଚଳ ଯେନ୍ଟା କହୁଛନ୍, ତ ସେଠୁ ହିସାବ କଲେ 35 କିଲୋମିଟର। ସେଥିର୍ଲାଗି ଆମେ ଆନ୍ଦୋଳନ କରିବା କଥା ଏବଂ ଇ ନ ଡୁଙ୍ଗୁରିପାଲି ତହସିଲ କରିବା କଥା। ପ୍ରଶାସନକେ ବହୁତ ଥର ଜଣା ହେଇଛେ, ଜଣାଲା ପରେ କରିଥିଲେ ନା, ପ୍ରଶାସନକେ ଜଣାଲା ପରେ ତହସିଲ ଖୋଲିଥିଲେ। ରମେଶ ଚନ୍ଦ୍ର ସ୍ୱାଇଁ ବୋଲି ଜଣେ ତହସିଲଦାର ଥିଲେ ଇନ, ପୁରା ତାଙ୍କର କାର୍ଯ୍ୟ ଇନକମ୍ବେନ୍ସି ଚାର୍ଟରେ ବି ଅଛି ଏବଂ ବିଭିନ୍ନ ସମୟରେ ଅତିରିକ୍ତ ତହସିଲଦାର ମାନେ ଇନ ସବୁବେଳେ ରହୁଥିଲେ ଏବଂ ତହସିଲ ପୁରା ଚାଲୁଟା ବନ୍ଦ କେନ୍ କାରଣରେ ହେଇଛି ଆମେ ଜାଣି ନାଇଁ ପାରବା। ସେଥିଲାଗି ଆମେ ରାଜସ୍ୱ ବିଭାଗକେ ପଚରାମୁ, କଲେକ୍ଟରଙ୍କୁ ପଚରାମୁ, ତାରପରେ ପଦକ୍ଷେପ ନେମୁ।